ଡେପୁଟି ଡାଇରେକ୍ଟରଙ୍କ ତଦନ୍ତ। ଜଣେ ଶିକ୍ଷକ ଏକ ସଙ୍ଗେ ତିନି ଗୋଟି ସ୍ଥାନରେ ଚାକିରି, ଏଭଳି ସାଂଘାତିକ ଅଭିଯୋଗର ତଦନ୍ତ କରିବାକୁ ଆଜି ପହଞ୍ଚିଛନ୍ତି ଡେପୁଟି ଡାଇରେକ୍ଟର। ଜଣେ ମଣିଷ ଏକ ସଙ୍ଗେ ତିନି ଗୋଟି ସ୍ଥାନରେ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ। ହେଲେ ଜଣେ ଶିକ୍ଷକ ଏକ ସଙ୍ଗେ ତିନି ଗୋଟି କଲେଜରେ କାର୍ଯ୍ୟ କରିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଅଧ୍ୟାପିକା ମମତା ପ୍ରଧାନ ଏକ ସଙ୍ଗେ ତିନି ଗୋଟି କଲେଜରେ କାର୍ଯ୍ୟ କରୁଥିବାର ଅଭିଯୋଗ ହେବା ପରେ ଘଟଣାର ତଦନ୍ତ କରିବା ନିମନ୍ତେ ଉଦଳା କଲେଜରେ ଆସି ପହଞ୍ଚିଛନ୍ତି ବାଲେଶ୍ୱର ରିଜିଓନାଲ ଅଫିସର ଡେପୁଟି ଡାଇରେକ୍ଟର ମମତା ପ୍ରଧାନ। 2003ରୁ 2007 ମଧ୍ୟରେ ଏକ ସଙ୍ଗେ ଉଦଳା କଲେଜ, ନୂଆସାହି କଲେଜରେ କାର୍ଯ୍ୟ କରିଥିବା ବେଳେ ଏବେ ସୁଦ୍ଧା ସେ କୁଣ୍ଡାବାଇ କଲେଜରେ ମଧ୍ୟ କାର୍ଯ୍ୟ କରୁଥିବାର ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ କରିବା ନିମନ୍ତେ ଆଜି regional officer deputy director Hemant Kumar Khadei Udala କଲେଜରେ ପହଞ୍ଚି କଲେଜ ଅଧ୍ୟକ୍ଷଙ୍କ କକ୍ଷରେ ସମ୍ପୃକ୍ତ ଅଧ୍ୟାପିକା ମମତା ପ୍ରଧାନଙ୍କର ସମସ୍ତ ଦସ୍ତାବିଜ ଯାଞ୍ଚ କରିଛନ୍ତି। ସେ ଉଦଳା କଲେଜରେ କେତେ ବର୍ଷ ଧରି କାର୍ଯ୍ୟ କରିଛନ୍ତି, କେଉଁ ବିଭାଗରେ କାର୍ଯ୍ୟ କରିଛନ୍ତି, ଏହାର ତଦନ୍ତ କରିବା ସହିତ ଦସ୍ତାବିଜ ଯାଞ୍ଚ କରିଛନ୍ତି। ଏହା ସହିତ କିଛି ତଥ୍ୟ ହାତରେ ଲାଗିଥିବା ବେଳେ ସେ ଘଟଣାର ତଦନ୍ତ ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କୁ ପ୍ରଦାନ କରିବେ ବୋଲି କହିଛନ୍ତି।
Deputy Director, Regional Office, Balasore.
Sir, ଏ ଯୋଉ ତଦନ୍ତ ପାଇଁ ଆସିଥିଲେ, କ'ଣ ଅଭିଯୋଗ ଥିଲା ଏବଂ ତଦନ୍ତରେ କ'ଣ ଥିଲା?
ଅଭିଯୋଗ ଥିଲା ଶ୍ରୀମତୀ ମମତା ପ୍ରଧାନ, ଯିଏକି ଆପଣଙ୍କର ନୂଆସାହି, ମୋର ନୂଆସାହି କଲେଜରେ ଥିଲେ କଣ୍ଟ୍ରାକ୍ଚୁଆଲ ଅଧ୍ୟାପକ ଅଧ୍ୟାପିକା। ସେଇ ସମୟରେ ସେ ତାପରେ ମଧ୍ୟ ସେ ଥିଲେ ଆପଣଙ୍କର କୁଣ୍ଡାବାଇ କଲେଜରେ ମଧ୍ୟ ଟିଲ୍ ଡେଟ୍ କଣ୍ଟିନ୍ୟୁ କରୁଛନ୍ତି ବୋଲି ସେ ଅଭିଯୋଗ ଥିଲା ଏବଂ ଉଦଳା କଲେଜରେ ମଧ୍ୟ ସେ ସମୟ ମାନେ 2003ରୁ 7 ପର୍ଯ୍ୟନ୍ତ ଥିଲେ ବୋଲି କ'ଣ ଅଭିଯୋଗ ଥିଲା। ସେ ବାବଦରେ ଗଭର୍ଣ୍ଣମେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ମୁଁ ମୋତେ ଇନକ୍ୱାରି ପାଇଁ, ତଦନ୍ତ ପାଇଁ ଦେଇଥିଲେ। ସେ ତଦନ୍ତ ପାଇଁ ମୁଁ ଆସିଛି।
ତଦନ୍ତରେ ସାର୍ କ'ଣ କିଛି ପାଇଲେ?
ତଦନ୍ତ ଯାହା ପାଇଲେ, ମୁଁ ଡକୁମେଣ୍ଟ ସବୁ ନେଇଛି। ଡକୁମେଣ୍ଟ ହେଲା ପରେ ମୁଁ ରିପୋର୍ଟ ଦେବି ଗଭର୍ଣ୍ଣମେଣ୍ଟ।
ସେଟା ଅଭିଯୋଗଟା କେଉଁଠୁ ହେଇଥିଲା, କିଏ କରିଥିଲା ଅଭିଯୋଗ, କିଛି ସେଥିରେ ଜଣାପଡ଼ୁଛି?
ଅଭିଯୋଗ ଶୁଣନ୍ତୁ, ଅଭିଯୋଗ ସହ ଆପଣଙ୍କର ଯିଏ ବି କରୁ, ମେନ୍ କଥା this is confidential. ତେଣୁ ସେଇଟା ମୁଁ କହିପାରିବିନି। ମୁଁ ରିପୋର୍ଟ ମୁଁ ଅଥରିଟିକି ଦେବି, ସୋ that ସେ ଅଥରିଟି ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ପଠାଇବେ।
କୌଣସି ପ୍ରକାର କ୍ଲୁ ମିଳିଲା? ଯେଉଁ ଅଭିଯୋଗ ଥିଲା, ସତ୍ୟତା କିଛି ମିଳିଲା?
ସତ୍ୟତା ମୁଁ ଆପଣଙ୍କୁ କେମିତି କହିବି? ମୁଁ ଯାହା ରିପୋର୍ଟ ପାଇଛି, ମୁଁ ଯାହା ଡକୁମେଣ୍ଟସ୍ ନେଇଛି, ଡକୁମେଣ୍ଟସ୍ ଆଧାରରେ ମୁଁ ତାଙ୍କ ରିପୋର୍ଟଟା ଦେବି।
ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।